ବିଭିନ୍ନ ପ୍ରକଳ୍ପ ପାଇଁ 2 କୋଟି ଟଙ୍କାର ଶୁଭ ଦେଲେ। କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିରର ବିଭିନ୍ନ ପ୍ରକଳ୍ପ ପାଇଁ 1.98 କୋଟି ଟଙ୍କାର ବ୍ୟୟ ବରାଦ କରିବା ସହ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ବିଧାୟିକା ଆଠଗଡ଼ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଆଠଗଡ଼ବାସୀଙ୍କ ପକ୍ଷରୁ ଦିଆଯାଇଥିଲା। ଏହାପରେ ବିଭିନ୍ନ ପ୍ରକଳ୍ପ ପାଇଁ ପୂଜାବିଧି ପୂର୍ବକ ନଡ଼ିଆ ଭାଙ୍ଗିଥିଲେ ବିଧାୟିକା ଏବଂ ପ୍ରତିନିଧି। ଆଠଗଡ଼ ସରପଞ୍ଚ ପ୍ରତିନିଧି ଆଦିତ୍ୟ କୁମାର ତ୍ରିପାଠୀ, ସମିତି ସଭ୍ୟ ପ୍ରତିନିଧି ସୁନୀଲ କୁମାର ପୋଲାଇ, କିଶୋର ଚନ୍ଦ୍ର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରାକ୍ତନ ଆଠଗଡ଼ ସରପଞ୍ଚ ଶମ୍ଭୁପାଣି ବେହେରା, ଚିତ୍ତରଞ୍ଜନ ସାହୁ ଏବଂ ଜେଇ ଶ୍ରୀ ପୃଷ୍ଟିବାବୁ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଶ୍ରାମ ଗୃହ, ପାର୍କିଂ ବ୍ୟବସ୍ଥା, ହବିଷ୍ୟାଳି ଭବନ, ମନ୍ଦିର ରୋଷେଇ ଗୃହ ଏବଂ ଉଭୟ ପୁରୁଷ ମହିଳାଙ୍କ ଲାଗି ଶୌଚାଳୟ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟ ଆଜିଠାରୁ ଶୁଭାରମ୍ଭ ହୋଇଥିବା ଜଣାପଡ଼ିଛି। Bureau report, Prerana News Today.